ମୁଁ ନିଲୁ, ଆପଣ ଦେଖୁଛନ୍ତି ସ୍ମିତା ଟେକ୍ନିକାଲ ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲ। ତ ଆଜି ପବିତ୍ର ଜାଗର ଆମେ ଯାଉଛୁ ଏବେ ଆରଡ଼ି ପୀଠକୁ, ବାବାଙ୍କ ପୀଠକୁ। ତ ଆପଣମାନେ ଏଇ ବ୍ଲଗକୁ ଦେଖନ୍ତୁ, ପୁରା ଆରଡ଼ିର ପୁରା ଫୁଲ୍ ବ୍ଲଗ ଏନ୍ଜୟ କରନ୍ତୁ। ଗାଡ଼ି କରେନ୍ତି ସୁନ୍ଦର ଫୁଲ ନା ପିଙ୍କୁ ଆଜା, ପିଙ୍କୁ ଆଜା। ଆମେ ଏବେ ଯାଉଛୁ ଗୋଟେ ଉଳାହାର ରୋଡରେ। ଉଳାହାର ରୋଡରୁ ଆମକୁ ଏଠୁ ରାଜକନ୍ୟା ମାର୍କେଟ ପାଖରେ 5 କିଲୋମିଟର ଗଲା ପରେ ଉଳାହାର ମାର୍କେଟ ପଡ଼ିବ। ତାପରେ ସେଠୁ ପୁଣି ଆରଡ଼ି ପାଇଁ ରାସ୍ତା ସେଠୁ ଅଛି। ଚାଲନ୍ତୁ ଦେଖିବା। ଆମେ ଏଟା ଏବେ ଓଳାହାର ମାର୍କେଟ କ୍ରସ୍ କଲୁ। ଏବେ ଆରଡ଼ି ଅଭିମୁଖେ। ଏଟା ହଉଛି ଓଳାହାର ବଜାର, ବହୁତ ବଡ଼ ବଜାରଟା ଅଛି ମଧ୍ୟ ଏଟା। ପାଖାପାଖି ଏଉଠାରୁ 10ରୁ 12 କିଲୋମିଟର ଆମକୁ ଯିବାକୁ ପଡ଼ିବ ଆରଡ଼ି ପାଇଁ। ଦେଖିପାରୁଥିବେ ଡାଳୁଅ ଚାଷ ହଉଛି, ଦେଖିପାରୁଥିବେ ଏପଟର ଖରା ଦିନରେ ମଧ୍ୟ ଏଠି ଧାନ ଚାଷ କରାଯାଉଛି। ପୁରା ଦେଖିଥିବେ ବଢିଆ ସୁନ୍ଦର ଧାନ ହେଇଛି। ଆଖୁ ଚାଷ ଏପଟରେ ହେଇଛି, ଏପଟର ଧାନ ଚାଷ ପୁରା ସୋ ବ୍ୟୁଟିଫୁଲ ଏରିଆ। ଦେଖିପାରୁଥିବେ ପୁରା, ଦେଖିପାରୁଥିବେ ଧାନ ଚାଷ ହେଇଛି ପୁରା ସୁନ୍ଦର ଭାବରେ। ଦେଖିପାରୁଥିବେ ପୁରା ମାନେ ଏବେ ରୁଆ ହେଇଛି, ଅଳ୍ପ ଦିନ ହବ ରୁଆ ହେଇଛି ଆଉ ନା। କାରଣ ଏପଟର ବର୍ଷା ଦିନରେ ମୁଖ୍ୟତଃ ବନ୍ୟା ପାଇଁ ଧାନ ଭଲସେ ହେଇପାରେ ନା, ବୁଡ଼ିଯାଏ ଜାଗା ଗୁଡା। ସେଥିପାଇଁ ଏଠି ଖରା ଦିନରେ ମଧ୍ୟ ଧାନ ଚାଷ କରାଯାଉଛି। ଏଟା ଗୋଟେ ନୂଆ ଷ୍ଟାଇଲ ଦେଖନ୍ତୁ ଆପଣମାନେ ଧାନ ଚାଷ। ଆପଣମାନେ ଧାନ ଚାଷ ଦେଖିନଥିବେ। ନଈ କୂଳେ କୂଳେ ଧାନ ଚାଷ ହେଇଛି, ସୁନ୍ଦର ପରିବେଶ ପ୍ରକୃତି ପୁରା। ବ୍ରିଜ ବି ଏଠି ଅଛି। ବାଇକ୍ ଭିତରେ ଛାଡ଼, ଚାଲ ଚାଲ। ଆମେ ଏବେ ଦେଖିପାରୁଛେ ଆରଡ଼ି ଧାମରେ ଆମେ ପହଞ୍ଚି ଆସିକି। ଭିଡ଼ ମଧ୍ୟ ଅଛି ବହୁତ ଭଲ। କ୍ରିକେଟ କ୍ଲବ ଏଠି ପାଣି ମାରୁଛି। 500 ଫୋନରେ କେତେ ଗାଡ଼ି ବାଇକ୍ ଅଛି 500
ସେଇଠି ଯାଇ ଭିଡ଼ିଓ କରିବି।
ଯିବା ବାଇକ୍। ହଁ,
ବାଇକ୍ 500।
ସେ ରଖିବା କୋଉଠି ବାଇକ୍ ଷ୍ଟାଣ୍ଡ,
ଏଇପଟେ ପଳା, ଏଇଠି ପୁରା।
ଗାଡ଼ି ଷ୍ଟାଣ୍ଡ କୋଉଠି ର ଏଇଠି ରହ, ପିଙ୍କୁ ଆସନ୍ତୁ। ତ ଆମେ ଏବେ ଆସି ପହଞ୍ଚି ଯାଇଛୁ ପୁରା ଆରଡ଼ି ଧାମରେ। ଗାଡ଼ି ପାର୍କିଂ କରି ଆମେ ଏବେ ଯାଉଛୁ ଭିତରକୁ। ଲିକୁ, ମୁଁ ଆଉ ପିଙ୍କୁ ଆମର ମୁଣ୍ଡରେ ଚଷମା ନେଇ ପୁରା ଆଗ ଦେଖିପାରୁଥିବେ। ଏ ଦେଖ ପିଙ୍କୁ ଅଛି, ପିଙ୍କୁ, ଗୌର ଭାଇ ଆଉ ମନମୋହନ ପୁରା ଚାଲି ଚାଲି ଯାଉଛନ୍ତି। ଆରେ ମନମୋହନ, ଇଧର ଥୋଡ଼ା ଦେଖ। ଛେନା ପୋଡ଼ ନୁହେଁ, ଭେଦା ଦହି ଛେନା ଗୁଡ଼ା କିଏ ଖାଇବେ? ତ ଦେଖିପାରୁଥିବେ ପ୍ରବଳ ଭିଡ଼ ଅଛି। ଆମେ ଏବେ ଯାଉଛୁ, ତ ଆପଣଙ୍କୁ ଯାଇ ପୁରା ମନ୍ଦିର ପାଖରେ ପହଞ୍ଚିକି ପୁରା ଦେଖେଇବୁ ତାପରେ। ଆଉ ତ ଆମେ ଏବେ ଆସି ପୁରା ପାଖାପାଖି ହେଇଗଲୁଣି, ମନ୍ଦିର ପାଖାପାଖି ହେଇଗଲୁଣି। ଏଠି ପୁରା ବହୁତ ଭିଡ଼ ଅଛି। ଆଉ କିଛି ସମୟ ମାତ୍ର ଆମ ମନ୍ଦିରଠାରୁ ପାଖାପାଖି ମାତ୍ର 100 ଫୁଟ ଦୂରରେ ଅଛୁ। ମନ୍ଦିରର ଯୋଉ ଗଳି ଅଛି, ଦୁଇ ପାର୍ଶ୍ୱରେ ଦୋକାନ ଅଛି, ଦେଖିପାରୁଥିବେ ପୁରା। ତାର ଭିତରେ ଆମେ ଏବେ ଚାଲି ଚାଲି ଯାଉଛୁ। ପିଙ୍କୁ, ଆଉ କେତେ ସମୟ ପରେ ମନ୍ଦିର ବାହାରେ ଯାଇକି ପହଞ୍ଚି ଠାକୁର ଦେଖିବା?
ହଁ, ଆଉ 2 ମିନିଟ୍ ଲାଗିବ।
2 ମିନିଟ୍ ଲାଗିବ। ଏବେ ପ୍ରବଳ ଭିଡ଼ ଅଛି। ଏଇଠି ଗୋଟେ ଖାଇଥିଲେ ଆମେ ନା? ହଁ, ହଉ ଦେଖିବା ଚାଲ। ପାରୁଥିବେ ଆମେ ଏବେ ମନ୍ଦିରର ପଛ ପଟରେ ଆସିକି ଯୋଉ ବାଟେ ଆସୁଛୁ ପହଞ୍ଚି ଗଲୁଣି। ତ ଆମେ ଏବେ ଆମ ନନାଙ୍କ ପାଖକୁ ଯିବୁ। ନନାଙ୍କ ପାଖରେ ଯାଇ ଆମେ ସେଠି ଜୋତା ରଖି ସେଠି ଭୋଗ ନନାଙ୍କ ପାଇଁ ଭୋଗ ଦବୁ। ଏବାର ତ ଏଇଟା ମନ୍ଦିରର ଏବାଟେ ଏଣ୍ଟ୍ରି ନାହିଁ, ଏପଟରେ ଏଣ୍ଟ୍ରି ନାହିଁ, ଆଗ ପଟରେ ଏଣ୍ଟ୍ରି, ଏପଟେ ଖାଲି ଏକ୍ଜିଟ୍ ହିଁ ଆପଣ କରିପାରିବେ। ଏବାର ଦେବେ ଏଇଟା ହେଲା ମନ୍ଦିର, ମୁଖ୍ୟ ମନ୍ଦିର ଏଇଟା।
ଏ ଦୀପ ନିଅନ୍ତୁ। ହଁ, ରଖ, ପଲିଥିନ ଭର ଧର।
ଆମ ନନା ଦୋକାନ ଯୋଉଟା, ଚାରିଟା ନେଇଆ। ଦୀପ ଏଇଟା ଆଗରେ ଲଗାଉଛି, ସେଇଠି ଲଗାଉଛି। ନିଅ ମନ ଆଇତ ଭାଇ ତ ମନ ନାଇଁ ମନ ନାଇଁ ମନ ଦୀପ ଏଇଟା ଚଷମା ପକେଟ ଉପରେ ଦେଇଛି, ରଖିଦେନି।
ଚଷମା କୋଉଠି ରଖିଛୁ? ସେପଟେ ଯିବୁ।
ଆମେ ଦୀପ ଜାଳି ପୁରା ବାବାଙ୍କ ତିଲକ ଲଗେଇ ଏବେ ଲାଇନରେ ଛିଡ଼ା ହେବାକୁ ଯାଉଛୁ ଆମେ। ଫଟୋ ଭିତରକୁ ଉଠେଇବା ସେଇଠି। ତ ଆମେ ଦେଖିପାରୁଥିବେ ଏବେ ଆମେ ଯାଉଛୁ ଠାକୁରଙ୍କ ଲାଇନ ଲଗେଇବାକୁ। ପିଙ୍କୁ ଆ ଲାଇନ।
ଆମର ସିନ୍ଦୁର ମରା ହେଇଛି, ଏବେ ଧାଡିକି ଆମେ ଯାଉଛୁ।
ହଉ,
ବର୍ତ୍ତମାନ ଅତି କ୍ରମ
ଚାଲ ଚାଲ, ଜଲ୍ଦି ଚାଲ।
ଆରେ ଗୌର ହେଇଗଲା କୁଆଡ଼େ?
ଗୌର ହେଠି ଅଛି।
ଡାକୁନ ତାକୁ।
ଯିବନି ମନା କଲେ।
ଆରେ ମୋ
ଯିବନି, ସେ ପାଖ ରହିବନି।
ତ୍ରିଶୂଳ ବନା ଏଇଟା।
ଲିକୁ ମୋବାଇଲ ଏକଡ଼ି କରୁଛି, ହାତ ମୋବାଇଲ କାଇଁ?
ଓ ଭାଇ, ପଞ୍ଚ।
ଓ ଭାଇ, ମିନି ହାର୍ଟ ଆଟାକ୍ ଆ ଗୟା। ଲମ୍ବା ଲାଇନ ପୁରା
ଆଜି ମାନେ ଏବର୍ଷ ଟିକେ ଲାଇନ
ପୁରା ପାଖାପାଖି 2 କିଲୋମିଟର ଲାଇନ ପଛରେ ଆମେ ଅଛୁ ମନ୍ଦିରର ଦର୍ଶନ ପାଇଁ। ପ୍ରବଳ ଭିଡ଼ ଦେଖା, ପାଖାପାଖି ଆମକୁ 2ରୁ 2.5 ଘଣ୍ଟା ଲାଗିବ ଠାକୁର ମନ୍ଦିର ପାଖରେ ପହଞ୍ଚିବା ପାଇଁ।
ପହଞ୍ଚୁ ପହଞ୍ଚୁ 2 ଘଣ୍ଟା ଲାଗିଯିବ।
ଏବାର କେତେ ଲାଇନ, ଏଇଟା ମାନେ ଷ୍ଟାର୍ଟିଂ, ମାନେ ଏଉଠୁ ମୁଁ କହୁଛି ମିନିମମ୍ 2 କିଲୋମିଟର ପଛରେ ଆମେ ଅଛୁ ମନ୍ଦିରର।
ଏଟା ଷ୍ଟାର୍ଟ ଏଣ୍ଡ ଅଛି।
ଭୋଗ କରି ଦେଇକି ଆସିଲା ପରେ ଠିଆ ହେଇଯାଇ ପହଞ୍ଚିବା ଆମେ।
ଆଜି କଣ ପହଞ୍ଚ କାଲି
ଆଉ କେତେବେଳେ ପହଞ୍ଚିବା? ଆଜି ତ ପହଞ୍ଚି ହବ ନାହିଁ, ଦେଖାଯାଉ। ରାତି ସୁଦ୍ଧା ପହଞ୍ଚିବା ଭାଇ, ରାତିରେ ଦୀପ ନଗିଆ ଯାଇ ଡାଇରେକ୍ଟ।
ନୂଆ ଦୀପ ଉଠିଲା ବେଳକୁ ପହଞ୍ଚ।
ଚାଲ। କିଲୋମିଟର ଚାଲିକି ଆସିସାରିଲା ପରେ ଦେଖିପାରୁଥିବେ ଆପଣଙ୍କ ସାମ୍ନାରେ ଯୋଉ ମନ୍ଦିର ଅଛି, ସେଇଟା ହଉଛି ଆମ ବାବା ଆଖଣ୍ଡଳମଣି ମନ୍ଦିର। ଆମେ ବହୁତ ଦୂରରେ ଅଛୁ, ଆହୁରି ପୁରା ଏପଟ ଲାଇନ ଦେଇ ବୁଲି ଯିବାକୁ ପଡିବ। ଆମେ ବହୁତ ଦୂରରେ ଅଛୁ, ଖରା ମଧ୍ୟ ଜୋର ହଉଛି। ଦେଖ ପଛରେ କେତେ ଲମ୍ବା ଲାଇନ ଦେଖିପାରୁଥିବେ, ପୁରା ଲମ୍ବା ଲାଇନ। ହଁ, ତ ଆମେ ଚାଲି ଚାଲି ଧୀରେ ଧୀରେ ଯାଉଛୁ। ତ ଦର୍ଶନ କରିବା ପାଇଁ ପ୍ରଭୁଙ୍କୁ ଏତିକି କଷ୍ଟ ତ ସହିବାକୁ ପଡିବ। ତ ଯୋଡ଼ି ରହି ରୁହନ୍ତୁ ଆମ ବ୍ଲଗ ସହିତ। ଭାଇମାନେ ଏଠି ଦେଖୁଥିବେ ପୁରା ଲେମ୍ବୁ ପାଣି ଦଉଛନ୍ତି ଫ୍ରିରେ। ଏଇ କମିଟି ତରଫରୁ ଗୋଟେ ବହୁତ ଭଲ କାମ କରାହଉଛି। ଏଠି ପୁରା ଯୋଉ ଯାତ୍ରୀ ଭାଇମାନେ ଆସୁଛନ୍ତି ଲାଇନରେ, ତାଙ୍କୁ ଫ୍ରିରେ ପୁରା ଲେମ୍ବୁ ପାଣି, ବଢିଆ ଲେମ୍ବୁ ପାଣି ଦିଆହଉଛି। ଦେଖିପାରୁଥିବେ ଆମେ ଏବେ ମନ୍ଦିରର ସାମ୍ନାରେ ଅଛୁ। ଏପଟେ ପୋଖରୀ ଦେଇ ପୁରା ପୋଖରୀ ଶୁଖା ହେଇଯିବା କାମ ହବ ବୋଲି, ଯୋଉ ମନ୍ଦିର କରିଡର କାମ ହଉଛି, ଉନ୍ନତିକରଣ କାମ ପାଇଁ ପାଣି ଶୁଖା ହେଇଯାଉଛି, ବାଉଣ୍ଡ୍ରି କାମ ସବୁ ହଉଛି। ଆମେ ଠିକ ଏଇ ମନ୍ଦିର ସାମ୍ନାରେ ଅଛୁ। ପୁରା ଏପଟ ଦେଇ ବୁଲିକି ସେପଟୁ ଭଗବାନ ଦର୍ଶନ ପାଇଁ ଆମେ ସେପଟୁ ଯିବୁ। ଏଠି ଗୋଟେ ଜାଗାର ତିଲକ ମରା ହଉଛି।
ଚାଲ ଚାଲ ଚାଲ।
ଆରେ ଜୁତା ରଖିବା କୋଉଠି? ଏବାର ତ ଲାଇନ ପୁରା ଚାଲିଛି। ଆମେ ଏଠି ଟିକେ ଚାଲି ଚାଲି ପୁରା ଥକି ଗଲୁଣି। ପାଖାପାଖି 2 କିଲୋମିଟର ଆମେ ଚାଲିକିରି ଆସିସାରିଲୁଣି। ତେବେ ଦେଖିପାରୁଥିବେ ଆହୁରି କେତେ ବାଟ ଅଛି ଚାଲିବା ପାଇଁ ମନ୍ଦିର।
ଲାଇନ୍ କିନ୍ତୁ ଏଇଠି ଟିକେ ସ୍ପିଡ୍ ଅଛି ଲାଇନ୍। ତ ଭଲେଣ୍ଟିୟର ଭାଇମାନେ ବହୁତ ଭଲ ଭାବରେ ଏଠି ଇଏ କରୁଛନ୍ତି, ମାନେ କଣ୍ଟ୍ରୋଲ କରୁଛନ୍ତି ପୁରା। ହଁ ଭାଇ, ନା ନୋ ଇଏ ଦେଖ।
ନ ଭାଇ, ନ ଭାଇ, ନଟା ହେଲା ଭାଇ। ଦେଖ ଭାଇ, ମୁଁ ପଳେଇବି ଏଠୁ ଫେରି।
ହଁ, ଚାଲ ଚାଲ ଚାଲ। ଠାକୁରଙ୍କୁ ଲୁଚିକି ଦେଖିନେ ଭକ୍ତି ମିଳିବନି, ଦେଖ ସେଇଭଳିଆ ଜାଣିଥାଅ। ଲାଇନରେ ଆସନ୍ତୁ, ଠାକୁର ଦର୍ଶନ କରନ୍ତୁ, ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ, ବୁଝିପାରୁଛନ୍ତି? କାଦି ପଟେ ଉଠେଇ ବୁଲେଇଦେଲେ ନା କଣ?
10 ଟଙ୍କା ଆଉ ଅଛି, କିଛି ନାହିଁ, ଆଉ 10 ଟଙ୍କା ଅଛି।
ହଁ, ଏଇ ପଟୁ ଦେଖିପାରୁଥିବେ, ଏଇଟା ହେଲା ଫ୍ରଣ୍ଟ ମନ୍ଦିର। ମନ୍ଦିର ପାଖରେ ପୁରା ଆମେ ପହଞ୍ଚିଗଲୁ।
ମୁନ୍ନା ଭାଇ, ଓଇ ଭାଇ, ପିଙ୍କୁ ଭାଇ କୋଉଠି?
ହଁ, ଆମେ ବା 30 ଜଣ ପୁରେଇଲ, ପିଙ୍କୁ ଆଗ ତମ ପଛକୁ ଯିବନି।
ଆମେ କୋଉଠି?
3000 ହେଇଗଲାଣି ଦେଇଛି, ଚାଲ 31 ତାହେଲେ ଚାଲ ଗଣୁଥା। ଏଇଟା ହେଲା ମନ୍ଦିର ପ୍ରାଙ୍ଗଣ କମିଟି ପୁରା। ଆଉ ଦେଖିପାରୁଥିବେ ଆମେ ଏଠି ମନ୍ଦିର ପାଖରେ ପୁରା ପହଞ୍ଚିଗଲୁ। ଆଉ ଭିଡ଼ିଓ ଏଲାଉ ନାହିଁ ଭିତରେ, କ୍ୟାମେରା ଆଲାଉ ନାହିଁ। ତ ଆପଣମାନଙ୍କୁ ମନ୍ଦିରରୁ ବାହାରି ସାରିଲା ପରେ ପୁଣି ଆମେ ଭିଡ଼ିଓ କରି ଦେଖେଇବୁ। ଏଇଟା ଲାଷ୍ଟ ଭିଡ଼ିଓ, ତ ଆମେ ରହୁଛୁ ଏବେ। ଭଗବାନଙ୍କ ଦର୍ଶନ କରି ଆମେ ମନ୍ଦିର ବାହାରକୁ ପଳେଇ ଆସୁଛୁ। ଦେଖିପାରୁଥିବେ କ୍ୟାମେରା ଭିତରେ ଏଲାଉ ନଥିଲା। ଏଇଟା ହଉଛି ମନ୍ଦିରର ଚାରି ପ୍ରାଙ୍ଗଣ, ଦେଖିପାରୁଥିବେ କେତେ ମାତ୍ରାରେ ଭିଡ଼ ଅଛି। ସୁନ୍ଦର ଭାବରେ ସଜା ହେଇଛି ଆଜି ଶିବ ମନ୍ଦିର ଆରଡ଼ି ପୀଠ ଆଖଣ୍ଡଳମଣି ବାବାଙ୍କ ପୀଠକୁ ଦେଖିପାରୁଥିବେ, ବହୁତ ଭଲ ଭାବରେ ସଜା ହେଇଛି, ଆପଣ ଦେଖିପାରୁଥିବେ। ତ ଏଇଠି ଦେଖିପାରୁଥିବେ, ତ ଦେଖିପାରୁଥିବେ ଆପଣ ପ୍ରବଳ ଭିଡ଼ ଏଇଠି ଅଛି। ଆଖଣ୍ଡଳମଣି ମନ୍ଦିର ଭିତରେ ଆମେ ଅଛୁ। ଏଇଟା ହଉଛି ବାବାଙ୍କର ଯୋଉ କୁଣ୍ଡ, ଯୋଉ ଘର୍ଷଣ ଏଇ ଯୋଉ ଆସେ ପାଣି କୁଣ୍ଡ, ଏଇଟା ବାବାଙ୍କର ଆଖଣ୍ଡଳମଣିଙ୍କ। ଦେଖିପାରୁଥିବେ ଆମେ ଏବେ ମନ୍ଦିରର ପୁରା ଫ୍ରଣ୍ଟ ସାଇଡରେ ଅଛୁ। ଆପଣମାନଙ୍କୁ ପୁରା ଟୋଟାଲ ଭ୍ୟୁ ଦେଖାଉଛି, ଯୋଉଟା କି ଏଇଟା ହଉଛି ଫ୍ରଣ୍ଟ ଭ୍ୟୁ, ଯୋଉଟା କି ମନ୍ଦିରର ଆପଣ ଦେଖିପାରୁଥିବେ। ଏଇଟା ହଉଛି ଆରଡ଼ିର ସେପଟ ମୁଖ୍ୟ ଦ୍ୱାର, ଯୋଉଟାରେ ଆମେ ଅଛୁ। ଦେଖନ୍ତୁ ପ୍ରବଳ ଭିଡ଼ ଅଛି ଆ ଭିତରେ। ମୀନା ବଜାର ଏଠି ସବୁ ଦେଖନ୍ତୁ। ଏଠି ମୋହନ ଭାଇ ଲିକୁ ଗାଡି କିଣୁଛନ୍ତି ତାଙ୍କ ଛୁଆଙ୍କ ପାଇଁ। ଏବେ ଆମେ ଦର୍ଶନ ସାରି ବାବା ଆଖଣ୍ଡଳମଣିରୁ ଘରକୁ ଏବେ ଫେରୁଛୁ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ବାବା ଆଖଣ୍ଡଳମଣି ଆପଣଙ୍କ ପରିବାରକୁ ଆପଣଙ୍କୁ ବହୁତ ଖୁସିରେ ରଖନ୍ତୁ। ଜୟ ବାବା